ବିହାର ଲୋକଙ୍କ କବଜାରେ ଦେଉଳ ବଡା କ୍ୱାର୍ଟର। ଥଳା ଜହର, ବନ୍ଧୁକ ବ୍ୟବସାୟ, ଖଣିରୁ ଲୁହା ଡିଜେଲ ଚୋରି ମୁଖ୍ୟ ପେଣ୍ଠସ୍ଥଳୀ। ତାଲଚେର ଦେଉଳବେଡ଼ା କଲୋନୀରେ କୋଇଲା ଖଣି କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ କ୍ୱାର୍ଟରଗୁଡ଼ିକ ଏବେ ବାହାର ଜିଲ୍ଲାର ଆସି କେତେକ ଅସାମାଜିକ ଲୋକଙ୍କ କବଜାରେ ରହିଥିବା ଦେଖିବାକୁ ମିଳିଛି। ଏ କ୍ୱାର୍ଟର ଏବଂ ଏମସିଏଲ୍ ଜାଗାରେ ଦୀର୍ଘ ବର୍ଷ ରହି ଏମାନେ ବିଭିନ୍ନ ପ୍ରକାର ଅସାମାଜିକ କାମରେ ଲିପ୍ତ ରହୁଥିବା ବେଳେ ଆଉ କେହି ଦୋକାନ ବଜାର ନିର୍ମାଣ କରି ବେଶ ମୋଟା ଅଙ୍କର ଅର୍ଥ କମାଉଥିବା ବେଳେ ଏମସିଏଲ୍ରୁ ଚୋରାରେ ବିଦ୍ୟୁତ ଓ ପାଣି ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଅଭିଯୋଗ ହୋଇଛି। ବା ଏତିକି ନୁହେଁ, ଏକାଧିକ କ୍ୱାର୍ଟର ଏବଂ ଜାଗା ରଖି ସେହି କ୍ୱାର୍ଟର ଓ ଏମସିଏଲ୍ ଜାଗାରେ ଘର କରି ଭଡ଼ାରେ ଲଗାଇ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ସେମାନେ କୋଇଲା ଖଣିର ଚୋରାରେ ବିଦ୍ୟୁତ ଓ ପାଣି ବେଆଇନ ଭାବେ ନେଇ ନିର୍ଦ୍ୱନ୍ଦ୍ୱରେ ବ୍ୟବହାର କରି ବେଶ ଆରାମରେ ସାରିଛନ୍ତି। ତତ୍ସହିତ ଏମସିଏଲ୍ ପରିଧି ଭିତରେ ରହିଥିବା ଜମିରେ ମଧ୍ୟ କିଛି ନାମଧାରୀ ବ୍ୟକ୍ତି ଜମିକୁ ଅତିରିକ୍ତ କରିବା ବା ଅକ୍ତିଆର କରିବା ସହିତ ଉକ୍ତ ଜମି ଉପରେ ବଡ଼ ବଡ଼ ଅଟ୍ଟାଳିକାମାନ କରି ଏମସିଏଲ୍ ବିଦ୍ୟୁତ ଓ ପାଣି ବ୍ୟବହାର କରୁଛନ୍ତି ଏବଂ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏପରିକି ସେହି ଜମିଗୁଡ଼ିକ ଉପରେ ବିଭିନ୍ନ ଦୋକାନ ଯଥା ମାଛ, ମାଂସ, କୁକୁଡ଼ା ଗୋଦାମ ଇତ୍ୟାଦି କରି ପରିବେଶକୁ ଖରାପ କରୁଥିବାରୁ କଲୋନୀ ଅନ୍ତେବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କେହି ହେଲେ ସାମାନ୍ୟତମ ଦୃଷ୍ଟି ଦେଉନାହାନ୍ତି। ପୁନଶ୍ଚ ଏହି ଦେଉଳବେଡ଼ା କଲୋନୀ ମଧ୍ୟରେ ଥିବା ଧଉଡ଼ା ଓ ସାଇ ମନ୍ଦିର ପଛରେ ବାହାର ଅଞ୍ଚଳରୁ ଆସି କିଛି ପରିବାର ରହି ଆସୁଛନ୍ତି। ଏହି ପରିବାର ମଧ୍ୟରୁ କେତେକ ଯୁବକ ଚୋରା ପିସ୍ତଲ, ଗୁଳି ଓ ବ୍ରାଉନ ସୁଗାର ଓ ଲୁହା ଚୋରି, ଡିଜେଲ ଚୋରା କାରବାରରେ ଡିଲର ସାଜିଥିବା ମଧ୍ୟ କିଛି ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପୋଲିସ ଏହାର ଟେର ପାଉନଥିବା ଦୁର୍ଭାଗ୍ୟଜନକ ବିଷୟ ହୋଇଛି। ଏଥିସହ ସେମାନଙ୍କ ପକେଟରେ ଟଙ୍କା ନଥିଲେ ସେମାନେ ଅତି ଚତୁରତାର ସହ ମହିଳାମାନଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଥିବା ଏବଂ କ୍ୱାର୍ଟର ଭାଙ୍ଗି ଚୋରି କରୁଥିବା ନାନା ଅଭିଯୋଗମାନ କଲୋନୀବାସୀ କରି ଆସୁଥିଲେ ମଧ୍ୟ ଲିଙ୍ଗରାଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏମାନଙ୍କୁ ଏମସିଏଲ୍ ଜାଗାରୁ ଶୀଘ୍ର ଉଚ୍ଛେଦ କରାନଗଲେ ଆଗକୁ କ'ଣ ହେବ ବୋଲି କହିହେବ ନାହିଁ। ତେବେ ଏମସିଏଲ୍ ଓ ପୋଲିସ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଏହାର ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ ବୋଲି ବିଭିନ୍ନ ମହଲରେ ଦାବି ହେଉଛି।
ଘରଦ୍ୱାର ସବୁ ଯାଇଛି ଆମର, ଥଇଥାନ କିଛି ଦେଇନାହାନ୍ତି। ତାପରେ ଆମର କିଛି ପାଣି ସୁବିଧା ନାହିଁ, କିଛି ନାହିଁ, ଘର ନାହିଁ।
ଆପଣଙ୍କୁ କ୍ୱାର୍ଟର ମିଳିଛି?
ନାହିଁ ସାର୍।
କ୍ୱାର୍ଟର ମିଳିନି?
ନାହିଁ।
ଆଉ ଆପଣଙ୍କୁ କିଛି ଚାକିରି ଆପଣଙ୍କ ଘରେ କରିଛନ୍ତି?
କିଛି ନାହିଁ ଆଜ୍ଞା।
କିଛି ନାହିଁ?
କିଛି ନାହିଁ।
ଏଠି ଅସୁବିଧା ହେଉଛି କ'ଣ, ବାହାରେ ଲୋକ ଆସିକିରି କ୍ୱାର୍ଟର ମିଳୁଛି, ବାହାରେ ଲୋକ ଆସିକିରି ସବୁ ଏଠି ଚାକିରି କଲେ। ଆମେ ଏଇଟା ଆମ ବାସିନ୍ଦା, ଏଇଟା ଘର, ଆମେ 70-80 ବର୍ଷ ହେଲା ରହିଲୁନି ଏଠି, ଆମକୁ କିଛି ଆଜ୍ଞା ମିଳୁନି, ଘର ମିଳୁନି। ଏଠି ରହିଲୁନି ମୁଇଁ 70 ବର୍ଷ।
ମଉସା, ଆପଣ ଏଠିକାର ବାସିନ୍ଦା?
ହଁ, ଏଠିର ବାସିନ୍ଦା।
ଆପଣଙ୍କୁ ଏପର୍ଯ୍ୟନ୍ତ ଏମସିଏଲ କ୍ୱାର୍ଟର କି ଚାକିରି ସୁବିଧା ଦେଇଛି ନା ନାହିଁ?
ନାଇଁ, ଦେଇନି।
ଯୋଉ ଅବାଧକୁ ଭାଙ୍ଗିଲା, ମାଇନ୍ସ ପାଖେଇଲା। ହଁ, ମାଇନ୍ସ ଭାଙ୍ଗିଦେଲା ଆମ ଘର ଦ୍ୱାର। ଆମେ ଯାଇ ଭଡ଼ା ଘରେ ରହିଲୁ। ଏପର୍ଯ୍ୟନ୍ତ ବି ଆମ ଘର କିଛି ବି ସେ ବୁଝିଲେନି ଏମସିଏଲ। କିଛି ତ ସୁବିଧା କରିନାହାନ୍ତି। ନାହିଁ, କିଛି ନାହିଁ, କିଛି ଆମର ସୁବିଧା ସେ କରୁନାହାନ୍ତି।
Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।